କୁଲୁଣ୍ଡା ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଣ୍ଡାବାହାଲକୁ ଏଫଏଲଏନ୍ ମଡେଲ ସ୍କୁଲ ହିସାବରେ ଉଦ୍ଘାଟନ କଲେ କୁଲୁଣ୍ଡା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଡାଏଟ ସୋନପୁରର ସହାୟତାରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏକ ଏଫଏଲଏନ୍ ମଡେଲ ସ୍କୁଲ କରାଯାଇଛି। ଏହି ପରିପ୍ରେକ୍ଷୀରେ କୁଲୁଣ୍ଡା ବ୍ଲକର ଗଣ୍ଡାବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଫଏଲଏନ୍ ମଡେଲ ସ୍କୁଲ ହିସାବରେ ପରିଣତ କରାଯାଇଛି। ଏଫଏଲଏନ୍ କାର୍ଯ୍ୟକ୍ରମରେ ରହିଥିବା ସମସ୍ତ ପ୍ରକାର ଟିଏଲଏମ୍ ଯଥା ମ୍ୟାଟ୍, ଚାର୍ଟ, ବିଭିନ୍ନ ପଠନ ସାମଗ୍ରୀ, ପ୍ରୋଜେକ୍ଟର, ବିଭିନ୍ନ ଖେଳନା ସାମଗ୍ରୀକୁ ଏହି ସ୍କୁଲର ଏକ ସ୍ୱତନ୍ତ୍ର କୋଠରୀରେ ସଜ୍ଜିତ କରାଯାଇଛି, ଯାହାକୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ବିଜୟଲକ୍ଷ୍ମୀ ତରାଇ, ଡାଏଟର ପ୍ରଶିକ୍ଷକ ସୁଶାନ୍ତ ଭୋଇ, ନବୀନ ବାଗ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିଚରଣ ପାଲ, MSA president, SMC president, JRCC Gautam Mendli, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ପିତାମାତା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୁଲୁଣ୍ଡା ବ୍ଲକର ସମସ୍ତ ଏଫଏଲଏନ୍ ଟିଚର ଏହି ଅବସରରେ ଯୋଗ ଦେଇଥିଲେ। ଏଫଏଲଏନ୍ର ଆବଶ୍ୟକତା ଏବଂ ଏହା ପ୍ରାଥମିକ ଶ୍ରେଣୀରେ କେମିତି ବ୍ୟବହାରରେ ଆସିବ, ସେ ଉପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମସ୍ତଙ୍କୁ କହିଥିଲେ। ସମସ୍ତଙ୍କ ମନୋରଞ୍ଜନ ପାଇଁ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ରିପୋର୍ଟ, ତନୁସାନ ଟିଭି।